ମେଫେୟାର କନଭେନସନ୍ ଓ ସ୍ୱସ୍ତି ପ୍ରିମିୟମ ହୋଟେଲଠାରେ ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଫିକିର ସହଭାଗିତାରେ ଆୟୋଜିତ ହେବ ଷଷ୍ଠ ଓଡିଶା ଟ୍ରାଭେଲ ବଜାର 2025। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସମସ୍ତ ଟ୍ରାଭେଲ ଓ tour operators, destination management company ଓ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ଭିତ୍ତିଭୂମି ଓ ନୂତନ ସମ୍ଭାବନା ବିଷୟରେ ଏଥିରେ ଆଲୋଚନା କରାଯିବ। ଅଷ୍ଟ୍ରେଲିଆ, ୟୁକେ, ଜର୍ମାନୀ, ବେଲଜିୟମ, ଦକ୍ଷିଣ ଆଫ୍ରିକା, ସ୍ପେନ୍, ସିଙ୍ଗାପୁର ଭଳି 17ଟି ଦେଶରୁ 30ରୁ ଅଧିକ ବିଦେଶୀ ଟୁର୍ ଅପରେଟର ଓ ଭାରତର 30ରୁ ଅଧିକ ସହରର ପ୍ରାୟ 100 ଘରୋଇ ବା ଡୋମେଷ୍ଟିକ୍ ଟୁର୍ ଅପରେଟର ଏଥିରେ ଅଂଶଗ୍ରହଣ କରିବେ। ଓଡିଶା ଟ୍ରାଭେଲ ବଜାରର ମୁଖ୍ୟ ଉଦ୍ଦେଶ୍ୟ ହେବ ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳୀ ଭାବେ ଭାରତରେ ଓ ବିଶ୍ୱ ବଜାରରେ ଦୃଢ଼ ଭାବେ ଉପସ୍ଥାପିତ କରିବା। ଭାରତର ବିଶ୍ୱକୁ ବୁଦ୍ଧର ବାର୍ତ୍ତା ଆମ ବୁଦ୍ଧିଷ୍ଟ କରିଡରକୁ ସମୃଦ୍ଧ କରିବ। ଏଥିରେ ଘରୋଇ ଟୁର୍ ଅପରେଟର ଓ ବିଦେଶୀ ଟୁର୍ ଅପରେଟର, ଡିଟିଓ ଓ ଏଫ୍ଟିଓର 74 ଜଣ ପ୍ରମୁଖଙ୍କ ମଧ୍ୟରେ ବିଜନେସ୍ ଟୁ ବିଜନେସ୍ ଆଲୋଚନା ହେବ, ବୈଠକ ହେବ ଏବଂ business to government B2Gର ବି ବୈଠକ କରାଯିବ। ଆମ ସମସ୍ତଙ୍କ ପାଇଁ ଇଏ ଏକ ଖୁସିର କଥା ଯେ ଟ୍ରାଭେଲ ବଜାର 2025 କୁ ଉଦ୍ଘାଟନ କରିବା ପାଇଁ ଭାରତ ସରକାରଙ୍କର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସିଂ ଶେଖାୱତ ମହାଶୟ ଆସନ୍ତା 24 ତାରିଖ ସନ୍ଧ୍ୟାରେ ମେଫେୟାର କନଭେନସନଠାରେ ଯୋଗଦେବେ ଓ 25 ତାରିଖ ସକାଳ 10ଟାରେ ସ୍ୱସ୍ତି ପ୍ରିମିୟମ ହୋଟେଲଠାରେ ଓଡିଶା ଟ୍ରାଭେଲ ବଜାର ପ୍ରଦର୍ଶନୀର ମଧ୍ୟ ଉଦ୍ଘାଟନ କରିବେ। Odisha will be the next destination for global tourist. ଏହାକୁ ପ୍ରସ୍ତୁତ କରିବାରେ ଓ ବିଶ୍ୱ ବଜାରରେ ଓଡ଼ିଶାର ଅପାର ସମ୍ଭାବନାକୁ ଶୋକେସିଂ କରିବାରେ ଏହି ଟ୍ରାଭେଲ ବଜାର ଆମକୁ ସହାୟକ ହେବ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ଏଠି ଅଧିକାରୀମାନେ ବି ଅଛନ୍ତି, ଫିକିର ସହଯୋଗୀମାନେ ବି ଅଛନ୍ତି, ଆପଣମାନେ ପଚାରି ପାରିବେ କିଛି ଜାଣିବା ପାଇଁ। ସମସ୍ତଙ୍କୁ ମୁଁ ଏଇ ଖବର ଦେବା ପାଇଁ କି ଓଡ଼ିଶା ପର୍ଯ୍ୟଟନର ଏକ ହବ୍ ବନିବ, ଓଡ଼ିଶାର ଅପାର ସମ୍ଭାବନା ଯେଉଁଟା ବେଷ୍ଟ କେପ୍ଟ ସିକ୍ରେଟ୍ ତାକୁ ଅନାବରଣ କରିବା ପାଇଁ, ଆଉ ସିକ୍ରେଟ୍ ନ ରଖି ବିଶ୍ୱ ବଜାରରେ ଏ ସିକ୍ରେଟକୁ ଖୁଲାସା କରିବା ପାଇଁ ଏ ଟ୍ରାଭେଲ ବଜାରର ଆୟୋଜନ। ତେଣୁ ଓଡ଼ିଶାର ନିଯୁକ୍ତିର ସମ୍ଭାବନା, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱ ବଜାରରେ ଶୋକେସିଂ ପାଇଁ ଇଏ ଟ୍ରାଭେଲ ବଜାର ଆମକୁ ସହାୟକ ହେବ। ସମସ୍ତଙ୍କୁ ଧନ୍ୟବାଦ।